ବହୁରୂପୀ ଏଣ୍ଡୁଅ ସାଜି ପୁଣି ବିଜେଡି ଫେରିବେ ସମୀର ଭାଇନା। ନିମାପଡ଼ା ଭେଟେରାନ ନେତାଙ୍କ ଘର ବାହୁଡ଼ା। ବିଜେପି ଶିବିରରେ ପଡ଼ିଲା ଭାଳେଣି। ନିଜ ଘରକୁ ଫେରିବେ ନିମାପଡ଼ା ଭେଟେରାନ ନେତା ସମୀର ଦାସ। ରାଜନୀତିରେ ସବୁ ସମ୍ଭବ। ରାଜନୀତିର ଜଟିଳ ଅଙ୍କରେ ଏହି ସବୁ ସହଜ ବିଦ୍ୟା। କେତେବେଳେ ମା ବିରୋଧରେ ବିଦ୍ରୋହ କରି ପୁଅ ତ ପୁଣି କେତେବେଳେ ବାପାଙ୍କ ଇଚ୍ଛାକୁ ସମ୍ମାନ ବିରୋଧ କରି ତ ପୁଣି କେତେବେଳେ ବାପାଙ୍କ ଇଚ୍ଛାକୁ ସମ୍ମାନ କରି ବିରୋଧୀ ଦଳରୁ ପ୍ରାର୍ଥୀ ହୁଏ ଝିଅ। ରାଜନୀତିରେ ଉପରକୁ ଉଠିବାକୁ ହେଲେ ବେଳେ ବେଳେ ଏମିତି କଠିନ ନିଷ୍ପତ୍ତି ନେଇଥାନ୍ତି ରାଜନେତା। ଆଉ ସେଥିପାଇଁ ବୋଧହୁଏ କୁହାଯାଏ ଯେ ରାଜନେତାମାନେ ଜଣେ ଜଣେ ହେଉଛନ୍ତି ବହୁରୂପୀ ଏଣ୍ଡୁଅ। କେତେବେଳେ ଯେ ନିଜ ରଙ୍ଗ ବଦଳାଇବେ, ତାହା କେହି ଜାଣିନଥାନ୍ତି। ତେବେ ଦର୍ଶକ ବନ୍ଧୁ, ରାଜନୀତିରେ ଦଳ ବଦଳ ଏକ ସ୍ୱାଭାବିକ ପ୍ରକ୍ରିୟା। ନିଜ ସ୍ୱାର୍ଥରେ ଆଞ୍ଚ ଆସିଲେ ରାଜନେତାମାନେ ଦଳ ବଦଳାଇବାକୁ ବେଶ ସମୟ ନିଅନ୍ତି ନାହିଁ। ଆଉ ଆମ ରାଜ୍ୟ ଓଡ଼ିଶାରେ ଦଳ ବଦଳ ରାଜନୀତି ବେଶ ପୁରୁଣା। ପୁରୁଖା ରାଜନେତାଙ୍କ ଠାରୁ ଆରମ୍ଭ କରି ନୂଆ ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ହିଁ ପ୍ରକ୍ରିୟାରେ ସାମିଲ ରହିଛନ୍ତି। କିଏ କେତେବେଳେ କେଉଁ ଦଳ ଛାଡ଼ିବ, ତାହା ସେମାନଙ୍କ ସମର୍ଥକଙ୍କୁ ମଧ୍ୟ ଜଣାନଥାଏ। ଆଉ ଯାହା 2024 ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଦଳ ବଦଳ ରାଜନୀତି ଜୋର ଦେଖିବାକୁ ମିଳିଥିଲା। ବିଜେଡି, ବିଜେପି ଏବଂ କଂଗ୍ରେସ ରାଜନେତାମାନେ ଦଳ ଡିଆଁ ରାଜନୀତିରେ ମାତିଥିଲେ। ଆଉ ସେହି ପ୍ରକ୍ରିୟାରେ ସାମିଲ ହୋଇଥିଲେ ନିମାପଡ଼ାର ବରିଷ୍ଠ ନେତା ସମୀର ରଞ୍ଜନ ଦାସ। ବିଜେଡି ତାଙ୍କୁ ଟିକେଟ ନ ଦେବାରୁ ସେ ଦଳ ବିରୋଧରେ ନିଜ ଅସନ୍ତୋଷ ଝାଡ଼ିବା ସହ ସଙ୍ଗେ ସଙ୍ଗେ ବିଜେପି ଶିବିରରେ ଯୋଗଦାନ ଦେଇଥିଲେ। ଆଉ କେବଳ ଯୋଗ ଦେଇନଥିଲେ, ବରଂ ବିଜେପି ପ୍ରାର୍ଥୀଙ୍କ ବିଜୟ ପଛରେ ରହିଲେ ମୁଖ୍ୟ ବିନ୍ଧାଣୀ। ଏବେ କିନ୍ତୁ ଶୁଣିବାକୁ ମିଳୁଛି ଯେ ସମୀର ଦାସ ମହୋଦୟଙ୍କ ବିଜେପି ମୋହ ଭାଙ୍ଗିଛି। ପଦ୍ମଦଳୀୟ ରାଜନୀତିରେ ସେ ଫିଟ୍ ହେଉନାହାନ୍ତି ବୋଲି ନିଜେ ହୃଦବୋଧ କରିନେଇଛନ୍ତି। ବିଜେପି ଡେଇଁବା ପରେ ଦାସ ଆଜ୍ଞା ଭାବିଥିଲେ ଯେ ସେ କିଛି ପଦପଦବୀ ପାଇବେ, କିନ୍ତୁ ତାହା ଓଲଟା ହୋଇଗଲା। ନୂଆ ସରକାର ଆସିବାର ଦେଢ଼ ବର୍ଷ ପରେ ମଧ୍ୟ ତାଙ୍କୁ ବିଜେପି ଉଚିତ ସମ୍ମାନ ଦେଇନଥିବାରୁ ହୃଦବେଦ କରିଛନ୍ତି ସମୀର ରଞ୍ଜନ ଦାସ। ତେଣୁ ସେ ନିଜର ପୁରୁଣା ଘର ତଥା ବିଜେଡି ଫେରିବାକୁ ଆରମ୍ଭ କରିଛନ୍ତି ପ୍ରୟାସ। ଆଉ ଏବେ ସେ କୁଆଡେ କିଛି ବିଜେଡି ନେତାଙ୍କ ସଂସ୍ପର୍ଶରେ ଥିବାବେଳେ ଅତି ଶୀଘ୍ର ବିଜେଡିକୁ ଫେରୁଥିବାର ଚର୍ଚ୍ଚା ହେଉଛି। ନିଜ ଘରକୁ ଫେରିବେ କି ସମୀର ଦାସ?